ରାତି 8ଟା ବେଳେ ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅପରେସନ ସିନ୍ଦୁର ପରେ ପ୍ରଥମ କରି ଦେଶବାସୀଙ୍କୁ କିଛି ବଡ଼ ସୂଚନା ଦେବାର ସମ୍ଭାବନା। ମୋଦିଙ୍କର ସମ୍ବୋଧନ ଉପରେ ସାରା ବିଶ୍ୱର ନଜର। ସନ୍ଧ୍ୟାକୁ ଘୁଞ୍ଚିଲା ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ବୈଠକ। ମିଟିଂ ଆଗରୁ ମିଡିଆ ବ୍ରିଫିଂ। ଡିଜିଏମ୍ଓ କହିଲେ, ଆମ ଲଢ଼େଇ ଆତଙ୍କବାଦ ବିରୋଧରେ ଥିଲା, ହେଲେ ଆତଙ୍କୀଙ୍କର ସାଥ ଦେଲା ପାକ୍ ସେନା। ଆଗାମୀ ଅପରେସନ ପାଇଁ ଆମେ ପୁରା ତୟାର। ପୁଣି ମିଛୁଆ ପାକିସ୍ତାନର ପୋଲ ଖୋଲିଲେ ସ୍ଥଳସେନା ଡିଜିଏମ୍ଓ। ଧ୍ୱସ୍ତ ପାକ୍ ଏୟାରବେସ୍ ଓ ଡ୍ରୋନ୍ର ଫଟୋ ଦେଖାଇଦେଲେ ପ୍ରମାଣ। ଏଡିଟେଡ୍ କ୍ଲିପିଂ ଦେଖାଇ ପାକିସ୍ତାନ ଆଇଏସ୍ପିଆର୍ ଡିଜି ପୂର୍ବରୁ ମାରିଥିଲେ ତୁଚ୍ଛା ବାହାଦୁରୀ। ସ୍ୱାଭାବିକ ହେଲା ବନ୍ଦ ଥିବା 32 ବିମାନ ବନ୍ଦର। ବେସାମରିକ ବିମାନ ଚଳାଚଳ ସ୍ୱାଭାବିକ ନେଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଜାରି। ଇଣ୍ଡୋ ପାକ୍ ଉତ୍ତେଜନା ପାଇଁ ମେ 15 ପର୍ଯ୍ୟନ୍ତ ହୋଇଥିଲା ସାମୟିକ ବନ୍ଦ। ଆଜି ବି ପ୍ରଚଣ୍ଡ ତାତିରେ ସିଝିଲା ସାରା ଓଡ଼ିଶା। 42 ଡିଗ୍ରୀ ତାପମାତ୍ରା ସହିତ ସମ୍ବଲପୁର ସବୁଠୁ ଗରମ। ରାଜଧାନୀ ଭୁବନେଶ୍ୱର ବି 40 ଡିଗ୍ରୀ ଖରାରେ କଲବଲ। ଆସନ୍ତା 15 ଯାଏଁ ହିଟ୍ୱେଭ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ବିବାହ ଭୋଜିରେ ପ୍ରେମିକାଙ୍କର ହଙ୍ଗାମା। ରିସେପସନ ଷ୍ଟେଜ୍ରୁ ବରକୁ ଉଠାଇ ଆଣିଲା ପୋଲିସ। ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ମଣ୍ଡପରେ ଗତକାଲି ଘଟିଛି ଘଟଣା। ପ୍ରେମିକା ସହିତ ସରିଥିଲା ନିର୍ବନ୍ଧ, ବାହା ହେଉଥିଲା ଆଉ ଜଣଙ୍କୁ। 90,000 ତଳକୁ ଖସିଲା ସୁନା ଦର। 1650 ଟଙ୍କା ଖସି 88,800 ଟଙ୍କାରେ 22 କ୍ୟାରେଟ୍ ସୁନା ଦାମ। ସେପଟେ ଭାରତ ପାକିସ୍ତାନ ଅସ୍ତ୍ରବିରତି ପରେ ସେୟାର ମାର୍କେଟରେ ଜବରଦସ୍ତ ଉତ୍ସାହ। 82,000 ପାର କଲା ସେନ୍ସେକ୍ସ। ଏବଂ ଟେଷ୍ଟ କ୍ରିକେଟକୁ ବିରାଟ କୋହଲିଙ୍କ ବାଏ ବାଏ। ଇନଷ୍ଟାଗ୍ରାମରେ ପୋଷ୍ଟ କରି 14 ବର୍ଷର ଟେଷ୍ଟ କ୍ୟାରିୟରରୁ ଅବସର ଘୋଷଣା କଲେ ବିରାଟ। କିଛିଦିନ ପୂର୍ବରୁ ସନ୍ନ୍ୟାସ ଘୋଷଣା କରିଥିଲେ ରୋହିତ ଶର୍ମା।